ସମଗ୍ର ବିଶ୍ୱର ପରିବର୍ଦ୍ଧିତ ତାପମାତ୍ରା ଏବଂ ଉତ୍କଟ ଜଳ ସଙ୍କଟକୁ ବିଚାରକୁ ନେଇ ରାଜ୍ୟ ସମାଜସେବୀ ମହାସଂଘ କିଛି ସଂଗଠନମାନଙ୍କ ସହିତ ମିଳିତ ଭାବେ ଏହି ବାର୍ତ୍ତାକୁ ସମଗ୍ର ରାଜ୍ୟରେ ପହଞ୍ଚାଇବା ପାଇଁ ଆଜି ଆଇଜି ପାର୍କରେ ଏକତ୍ରିତ ହୋଇଥିଲେ। ପକ୍ଷୀମାନଙ୍କ ପାଇଁ ବିଭିନ୍ନ ଜାଗାରେ ମାଟି ପାତ୍ରରେ କିଛି ଜଳ ଓ ଖାଦ୍ୟ ଦାନାର ବ୍ୟବସ୍ଥା କରିଥିଲେ। ତା ସହିତ ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ଏକ କବିତା ପାଠ ମଧ୍ୟ ହୋଇଥିଲା।
ଗଗନକୁ ଛୁଇଁ ସପନରେ ଯାଉ ହଜି, ଫଡ଼ ଫଡ଼ ଡେଣା ନାନା ରୂପ ଭଙ୍ଗୀ ସୂରୁଜ କିରଣେ ଭିଜି। ସାୟଙ୍କାଳେ ଫେରୁ ହରଷରେ ନୀଡ଼େ କଳରବ ଆତ୍ମପ୍ରକାଶ, ଖିଆଲି ମନରେ ଛାଡ଼ିଯାଏ ଛାପ, ମିଳେ ହୃଦେ ସ୍ୱର୍ଗ ସୁଖ। ପକ୍ଷୀ ପାଇଁ ଦିନଟି। ଆଜି ସମଗ୍ର ଓଡ଼ିଶା ଆଜି ଆଇଜି ପାର୍କ, ଇନ୍ଦିରା ଗାନ୍ଧୀ ପାର୍କ, ଭୁବନେଶ୍ୱରରେ ଏକଜୁଟ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଢ଼ୁଥିବା ତାପ, ଜଙ୍ଗଲର ହ୍ରାସ ଆଉ ବିଶ୍ୱରେ ପ୍ରଦୂଷଣର ମାତ୍ରା ବୃଦ୍ଧି ହେତୁ ଚାରିଆଡ଼େ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଦିନେ ଅଫିସରୁ ଫେରୁଥିବା ବେଳେ ଦେଖିଲି ଦୁଇଟି ଚଢ଼େଇ ରାସ୍ତାରେ ହଠାତ୍ ଗଳି ପଡ଼ିଲେ। ମୁଁ ତାଙ୍କୁ ପାଣି ଦୁଇ ଟୋପା ଦେବା ଫଳରେ ସେମାନେ ମାନେ କିଛି ସମୟ ପରେ ସତେଜ ହେଇକି ଆସିଲେ। ତା ପରଠାରୁ ଏଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଶନିବାର 27 ତାରିଖ ଦିନ ପ୍ରଥମେ ବାଲେଶ୍ୱରରେ ଆମେ ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏଠି ଆମର ଏଇ କିଛି ବନ୍ଧୁମାନଙ୍କୁ ନେଇ ରାମଜୀବନ ଗୋଛାୟତ, ସାଗର ବାବୁ, ଅମିୟମାଳା ମ୍ୟାଡ଼ାମ, କିଶୋର ବେହେରା, ଡକ୍ଟର ସଞ୍ଜୀବ କର, ଲିପି, ଏମାନଙ୍କୁ ଆଉ ଅନ୍ୟ ସାଥୀମାନଙ୍କୁ ସାଥିରେ ନେଇ ଆମେ ପ୍ରଥମେ ଏଠି ସଚେତନ କରିବା ପାଇଁ ଚିନ୍ତା କଲୁ। କାହିଁକିନା ବର୍ତ୍ତମାନ ଆମ ସହର ଏବେ କଂକ୍ରିଟ୍ ସହରରେ ପରିଣତ ହୋଇଯାଇଛି। ଏଇ କଂକ୍ରିଟ୍ ସହରକୁ କିଭଳି ଆମେ ସବୁଜ ଆଉ ସୁନ୍ଦର ସହର କରିବୁ, ବିଶେଷ କରି ଏଇ ଛୋଟ ଛୋଟ ପକ୍ଷୀମାନେ ସେମାନେ ଚାରିଆଡ଼େ ବୁଲୁଛନ୍ତି ଆଉ ପାଣି ଟୋପାଏ ପାଉନାହାନ୍ତି। ଚାରିଆଡ଼େ କଳ ପାଣି, ପୋଖରୀ ଗଡ଼ିଆ ଶୁଖିଗଲାଣି, ପୋଖରୀ ଗଡ଼ିଆ ବି ସହରମାନଙ୍କରେ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କିଛି କିଛି ପ୍ରତୀକାତ୍ମକ ଭାବରେ କିଛି ମାଟି ପାତ୍ରରେ ଜଳ ଆଉ ସେମାନଙ୍କ ପାଇଁ ଦାନାର ବ୍ୟବସ୍ଥା କରୁଛୁ। ଆଜି କିଛି ସାହିତ୍ୟିକ ବନ୍ଧୁମାନେ ମଧ୍ୟ ଏକଜୁଟ ହୋଇଛନ୍ତି, ସେମାନେ କବିତା ପଢ଼ୁଥିଲେ, ଆହୁରି ମଧ୍ୟ ଆମେ କବିତା ପଢ଼ିବୁ, କବିତା ମାଧ୍ୟମରେ ମଧ୍ୟ ସାଧାରଣ ଜନତାକୁ ସଚେତନ କରାଇବୁ। ଏଇଟା ହେଉଛି ଆମର ପ୍ରୟାସ ଚାଲିଛି।
ସମସ୍ତ ଜନସାଧାରଣଙ୍କୁ ଏହି ଖରାଦିନେ କିଛି କିଛି ସାହାଯ୍ୟ ପଶୁପକ୍ଷୀଙ୍କୁ କରିବା ପାଇଁ ଅନୁରୋଧ କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ।
ତ ଦେଖୁଛନ୍ତି ସମସ୍ତେ, ସମଗ୍ର ରାଜ୍ୟ କାହିଁକି, ସମଗ୍ର ବିଶ୍ୱ ବର୍ତ୍ତମାନ କିଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଦ୍ୱାରା କିଭଳି ଭାବରେ ସବୁ ଲୋକମାନେ କଷ୍ଟ ପାଉଛନ୍ତି ଏବଂ ଉତ୍ତାପ କିଭଳି ଭାବରେ ବଢ଼ି ଚାଲିଛି। ଏବଂ ସାଧାରଣ ମଣିଷଟିଏ, ଯେଉଁମାନେ ଆମେମାନେ ସବୁ କଥାବାର୍ତ୍ତା କରିପାରୁଛୁ, ଜାଣିପାରୁଛୁ, ଆମେମାନେ ଆମମାନଙ୍କର ସୁରକ୍ଷା ଆମେ ନିଜକୁ ଆମେ ଦେଇପାରୁଛୁ। ଆମେ ହୁଏତ ଏସିଟେ ଲଗେଇକି ଘର ଭିତରେ ରହୁଛୁ, ଥଣ୍ଡା ପାନୀୟ ମଧ୍ୟ ନିଜେ କରିକି ପିଇପାରୁଛୁ। କିନ୍ତୁ ଯେଉଁ ପଶୁ ପକ୍ଷୀମାନେ ସେମାନେ ସବୁ ବାହାରେ ଉଡ଼ୁଛନ୍ତି, ବୁଲୁଛନ୍ତି, ରାସ୍ତାରେ ଦେଖିବେ, ଗଛ ମୂଳକୁ ଦେଖିଲେ ବର୍ତ୍ତମାନ ଖରାଦିନରେ ଗାଈ କୁକୁର ସେମାନେ ସବୁ ବିକଳ ହେଇକି ଶୋଇକି ରହିଛନ୍ତି। ସେମାନଙ୍କ କଥା ଯଦି ଆମେ ଟିକେ ଚିନ୍ତା କରିବା, ତାହେଲେ ବହୁତ କଷ୍ଟଦାୟକ ଏଇ କଥା ଦେଖିଲେ। ଏବଂ ଆମେମାନେ ଯେତେବେଳେ ଏଇ ଜିନିଷଟିକୁ, ଦୃଶ୍ୟଟିକୁ ଦେଖିଥିଲୁ, ଆମ ସମସ୍ତଙ୍କୁ ମଧ୍ୟ ବହୁତ କଷ୍ଟ ଲାଗିଥିଲା। ଏବଂ ଆମେମାନେ ସ୍ଥିର କଲୁ, ଆମେମାନେ ଯଦି ଆମକୁ ସୁରକ୍ଷା ଦେଉଛୁ, ତାହେଲେ ଆମର କର୍ତ୍ତବ୍ୟ ହେଉଛି ଏଇ ଜୀବମାନଙ୍କୁ ମଧ୍ୟ, ଯେଉଁ କଥା କହିପାରୁନଥିବା ଜୀବମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବା ଉଚିତ। ସେଥିପାଇଁକି ଆମେ ପକ୍ଷୀ ପାଇଁ ଦିନଟିଏ ବୋଲି ଆଜି ସମସ୍ତେ ବହୁତ ଅନୁଷ୍ଠାନ ଏଠି ମିଶିକି ଏକତ୍ରିତ ହୋଇକି ସମସ୍ତେ ପକ୍ଷୀ ପାଇଁ ଦିନଟିଏ ଆମେ ପାଳନ କରୁଛୁ। ଆମେ ଗଛମାନଙ୍କରେ ସବୁ ଖାଦ୍ୟ ଏଇଠି ଆମେ ଧରିଛୁ, ଏଇ ଖାଦ୍ୟ ସବୁ ଆମେ ବାଣ୍ଟିବୁ, ବାନ୍ଧି ଦେବୁ ସବୁ ଗୋଟେ ଗୋଟେ ପାତ୍ରରେ, ପାଣି ମଧ୍ୟ ଗୋଟେ ଗୋଟେ ପାତ୍ରରେ ଦେବୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆମେ ଆସିକି ସେଇ ପାତ୍ର ଗୁଡ଼ିକରେ ଖାଦ୍ୟ ଏବଂ ପାନୀୟ ପାଣି ଜଳ ମଧ୍ୟ ଦେବୁ। ଏବଂ ସମସ୍ତଙ୍କୁ ଏଇ ବାର୍ତ୍ତା ମାଧ୍ୟମରେ କହିବାକୁ ଚାହୁଁଛୁ, କେବଳ ଆମେ ଏଇଠି 10-15 ଜଣ ଲୋକ କେବଳ ଦେଇଦେଲେ ସମସ୍ୟାର ସମାଧାନ ହେଇଯିବ ନାହିଁ। ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମେ ସମଗ୍ର ଜନତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସମସ୍ତେ ଆସନ୍ତୁ, ନିଜେ ନିଜେ ନିଜ ଘର ଛାତ ଉପରେ ହେଉ ବା ଦାଣ୍ଡ ଦୁଆରେ ହେଉ, ଗୋଟିଏ ଗୋଟିଏ ମାଟି ପାତ୍ରରେ ପାଣି ଟିକେ ରଖନ୍ତୁ ଏବଂ କିଛି ଦାନା, ଗହମ ଟିକେ, ବୁଟ ଟିକେ, ସୋରିଷ ଟିକେ, ଯାହା ବି ହେଉଛି ଆପଣ ଟିକେ ଖାଦ୍ୟ ଦିଅନ୍ତୁ ଏବଂ ଆମେ ବଞ୍ଚିବା ସହିତ ସେମାନଙ୍କୁ ବଞ୍ଚିବା ପାଇଁ ମଧ୍ୟ ଆମେ ସୁଯୋଗ ଗୋଟେ ସେମାନଙ୍କ ପାଇଁ ଦିଅନ୍ତୁ। ଏବଂ ହୁଏତ ଏଇ ସେବା କାର୍ଯ୍ୟ ବଳରେ ସେମାନେ କଥା କହିପାରୁନଥିଲେ ମଧ୍ୟ ଯେଉଁ ଶାନ୍ତି ପାଇବେ, ସେଇ ଶାନ୍ତିଟି ମଧ୍ୟ ହୁଏତ କେଉଁଠି ନା କେଉଁଠି ଆମ ଭାଗ୍ୟରେ ମଧ୍ୟ ତା'ର ପୁଣ୍ୟଟା ନିଶ୍ଚିନ୍ତ ଆସିବ।
ଏହି ପ୍ରୋଗ୍ରାମରେ ସଂଗଠନର ବରିଷ୍ଠ ସଦସ୍ୟ ସାଗର ଦାସ, ନାରାୟଣ ସାହୁ, ଗଗନ ପାଇଟାଲ, ରୋଜା ଘୋଷ, ବରିଷ୍ଠ ସାମ୍ବାଦିକ ରାମଜୀବନ ଗୋଛାୟତ, ମୁଖ୍ୟ ଅତିଥି ଭାବେ ବ୍ୟଙ୍ଗକବି ସତ୍ୟାନାଶ, ମହମ୍ମଦ ଅଲି ଖାଁ ଏବଂ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁଧାକର ସେଠୀ, ବେଣୁଧର ବିଶ୍ୱାଳ, ସୁମନ୍ତ ବେହେରା, ଶତାବ୍ଦୀ ପଲେଇ, ଅମିୟବାଳା ପରିଡ଼ା, ପୁଷ୍ପଲତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ମୁଖ୍ୟ ବାର୍ତ୍ତା ଥିଲା ଜୀବେ ଦୟା। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।